ବାର୍ଦ୍ଧକ୍ୟ ଭତ୍ତାରେ ପାତର ଅନ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଓସ୍ତପୁର ଗାଁରେ। ଭତ୍ତା ଟଙ୍କାରେ ଉଠାଣରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଟଙ୍କା କେତେ ତାରିଖରେ ଉଠିଛି ଆଉ କେତେ ତାରିଖରେ ବଣ୍ଟା ଯାଉଛି, ତାହା ଏଠି ବୁଝିବା ମୁସ୍କିଲ। ଏଠି ଅଭିଯୋଗ ମୁତାବକ ବୈରାଗୀ ଦାସଙ୍କ ତଥ୍ୟ ଅନୁଯାୟୀ ବୈରାଗୀଙ୍କ ଖାତାରେ ପଡ଼ିଛି 17/6/2021ରେ ଟଙ୍କା ଦିଆଯାଇଥିଲା, କିନ୍ତୁ ଭାଗ୍ୟବଶତଃ ବୈରାଗୀ ମୃତ୍ୟୁବରଣ କରିଛନ୍ତି 18/6/2021 ତାରିଖ ଭୋର ସମୟରେ। ଏ ଖବର ପାଇବା ମାତ୍ରେ ପଞ୍ଚାୟତର ଜଣେ ଅଧିକାରୀ ଆସି ଟଙ୍କା ଫେରାଇ ନେଇଯାଇଛନ୍ତି, କିନ୍ତୁ ବୈରାଗୀଙ୍କ ପତ୍ନୀ ସେହି ସମାନ ତାରିଖରେ ଅର୍ଥାତ୍ ତା 17/6/2021 ତାରିଖରେ ଟଙ୍କା ପାଇଛନ୍ତି। ହେଲେ ଏଠି ଟଙ୍କା ଫେରାଇ ନେବାର କାରଣ କ'ଣ ବୋଲି ପଞ୍ଚାୟତ ଅଧିକାରୀ ଭିଏଲ୍ଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିଥିଲେ ବି ସେ ଆମ ଫୋନ୍କୁ ଉଠାଇ ନଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି, ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବଣ୍ଟାରେ କାହିଁକି ତାଳମେଳ ରଖୁନି? ଖାତାରେ ପଡ଼ୁଛି ଗୋଟିଏ ତାରିଖ, ଟଙ୍କା ବଣ୍ଟା ଯାଉଛି ଅନ୍ୟ ତାରିଖରେ। ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଦେଖିବାକୁ ବାକି ରହିଲା, ମୃତ ବୈରାଗୀର ପରିବାରକୁ କେବେ ମିଳିବ ନ୍ୟାୟ। କଟକ ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।